ନା, ଆରେ ମୋ ହାତକୁ ଧରିଲେ ତମେ ମାନେ ବି ଏ ସଂସାରରେ ବୁଡି ଯିବ। ମୁଁ ଗୋଟେ ସ୍ତ୍ରୀକୁ ଡରି ମରି ବଞ୍ଚୁଥିବା ଗୋଟେ ଭୀରୁ କା ପୁରୁଷ। ଏ ଦୁନିଆ ପାଇଁ ମୁଁ ଗୋଟେ ବେଇମାନ ସ୍ୱାର୍ଥପର। ଯିଏ ନିଜ ବାପା ମାଙ୍କର ହେଇପାରିଲାନି, ଆରେ ସେ ତମ ମାନଙ୍କର ହବ କେମିତି? ନାଇଁ ନାଇଁ, ମୁଁ ଏ କ୍ଷେତ୍ରରେ ତୁମକୁ କିଛି ବି ସାହାଯ୍ୟ କରିପାରିବିନି, କିଛି ବି ସାହାଯ୍ୟ କରିପାରିବିନି।
ଆମକୁ ଟିକେ ଦୟା କର। ଏ ସରୋଜ ବାବୁ, ମୁଁ ତମ ହାତ ଧରୁଛି, ହାତ ଧରୁଛି ସରୋଜ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ଆମକୁ ଦୟା କର ସରୋଜ ବାବୁ, ଆମକୁ ଦୟା କର ସରୋଜ ବାବୁ, ଦୟା କର ଆମକୁ।
ସମୟ ସବୁ ହୁଏ। ଆଉ ବିଶ୍ୱାସ, ଆଉ ବିଶ୍ୱାସ। ସରୋଜ ବାବୁ,
ଏ ସରୋଜ ବାବୁ, ସରୋଜ ବାବୁ, କଥା ଟିକେ ଶୁଣ ସରୋଜ ବାବୁ।
ଏ ବନ୍ଧ, ଏ ବନ୍ଧ, ଏଇ କାହାକୁ ଡାକୁଛୁ ବା? କେହି ତ ଡାକ ଶୁଣିବେନି। ଆଜି ଦି ଜଣଙ୍କର ରୋଜଗାର ନାହିଁ ମାନେ ଉପାସ। ସେଦିନ କହିଥିଲି ବଳଦ ହଳକ ବିକି ଦେଇଛି, 5 ଗୁଣ୍ଠ ବିଲ ମୋର କୁଣ୍ଡିଆ ପଡ଼ିଛି। ଆଜି ଧାନ ବୁଣା ହବ। ଭାଇ ଭଉଣୀ ବେକରେ ତମର ଜୁଆଳି ପଡ଼ିବ, ମୁଁ ଚାଷ କରିବି। ଠିଆ ହେଇଥିବ। ଏ ଜୟପୁର ବାରିପଟେ ଜୁଆଳିଟା ଅଛି, ନେଇ ଆସିବ। ଚାଳରେ 5 ଜଣ ବସାଇଛି, ସାଙ୍ଗରେ ଆଣିଥିବ।
ବାବୁ,
ଏ ମା, ତୁ କଣ ଠିଆ ହେଇଛୁ?
କଣ ହେଲା? କଣ କରିବି ଯେ?
ଶୀଘ୍ର ଯା, ଧାନ ଟୋକେଇଟା ଧରିକି ଆସିବୁ। ଯା ଯା, ଅନେଇଛୁ, ମୁଁ ଯିବି। ଏଟା ଜୁଆଳି। ଏ ମା, ତୁ ଧାନ ଟୋକେଇ ଧରି ଆଗରେ ଚାଲେ, ଜୋଇଁ ପୁଅ ଧାନ ବୁଣନ୍ତୁ, ମୁଁ ବିଲ ଚାଷ କରିବି। ହେଲା, ଏଇ ବିଲକୁ ଚାଲ।
ଜୀବନ ଏମିତି ଆଶା ମରିଚିକା ସ୍ୱପ୍ନ ଆକାଶର ତାରା। ଜୀବନ ଏମିତି ଆଶା ମରିଚିକା ସ୍ୱପ୍ନ ଆକାଶର ତାରା। ରାତିର ସପନ ସକାଳେ ନାହିଁ, ରାତିର ସପନ ସକାଳେ ନାହିଁ, ଲିଭିଯାଏ ଖୁସି ଦୀପ ଲୁହରେ ଲେଖା ମୋ ଜୀବନ ଗପ, ଲୁହରେ ଲେଖା ମୋ ଜୀବନ ଗପ। ସମୟ ପଟରେ କେଉଁଠି କାହାର ନିଜ
ଭିକ ନ ମାଗିବ ତାହେଲେ ଏ ଘରେ ତମର ସ୍ଥାନ ନାହିଁ। ମୋ ନିଜ ସ୍ୱାର୍ଥ ପାଇଁ ତମକୁ ରଖିଥିଲି। ଭିକ ମାଗିବନି, ରାଜରାସ୍ତାକୁ ଚାଲିଯା, ସିଆଡ଼େ ତମର ଭିକ ମାଗିକି ଚଳିବ।